ଦକ୍ଷିଣ ଆଫ୍ରିକା ବିପକ୍ଷରେ ଜିତିଲା ଭାରତ, ଭାରତର ବଡ଼ ବିଜୟ। ତେବେ ଶୃଙ୍ଖଳାରେ 1-0ରେ ଭାରତ ଅଗ୍ରଣୀ। ଜୋହାନ୍ସବର୍ଗରେ ବିଶ୍ୱକପ୍ 2023 ପରେ ଭାରତୀୟ କ୍ରିକେଟ ଦଳ ପାଇଁ ପ୍ରଥମ ଥର ପାଇଁ ଖେଳିଥିବା ଦିନିକିଆ ଶୃଙ୍ଖଳାରେ ପ୍ରଥମ ମ୍ୟାଚ୍କୁ ସହଜରେ ବିଜୟ ହାସଲ କରିଛି ଭାରତୀୟ ଦଳ। ତେବେ ଜୋହାନ୍ସବର୍ଗର ନ୍ୟୁ ୱାଣ୍ଡର୍ସ ଷ୍ଟାଡିୟମରେ ଘରୋଇ ଦଳ ବିପକ୍ଷରେ ଭାରତୀୟ ବୋଲର ଏବଂ ବ୍ୟାଟର୍ସ ମାନେ ଦମଦାର ପ୍ରଦର୍ଶନ କରିଛନ୍ତି। 117 ରନ୍ର ବିଜୟ ଲକ୍ଷ୍ୟକୁ ଭାରତ 16 ଓଭର 4ଟି ବଲ୍ରେ 2ଟି ୱିକେଟ୍ ହରାଇ ପୂରା କରିଛି। ତେବେ ଅର୍ଶଦୀପ ସିଂଙ୍କୁ ପ୍ଲେୟର ଅଫ୍ the match ପୁରସ୍କାର ମିଳିଛି। ଏଥିସହିତ ଭାରତ 3 ମ୍ୟାଚ୍ ବିଶିଷ୍ଟ ଶୃଙ୍ଖଳାରେ 1-0ରେ ଅଗ୍ରଣୀ ରହି ଶୃଙ୍ଖଳାର ଦ୍ୱିତୀୟ ମୁକାବିଲା ଡିସେମ୍ବର 19ରେ ଖେଳାଯିବ। ତେବେ ଭାରତ ପାଳି ଆରମ୍ଭ କରିଥିଲେ ଋତୁରାଜ ଗାଇକୱାଡ଼ ଏବଂ ସାଇ ସୁଦର୍ଶନ। ତେବେ ଭାରତୀୟ ଟିମ୍ ନିଜର ସ୍କୋର 23 ଥିବାବେଳେ ଗାଇକୱାଡ଼ଙ୍କୁ ହରାଇଥିଲା। ଗାଇକୱାଡ଼ ବ୍ୟକ୍ତିଗତ 5 ରନ୍ ସଂଗ୍ରହ କରି ଆଉଟ୍ ହୋଇଥିଲେ। ତାଙ୍କ ସ୍ଥାନ ପୂରଣ କରିଥିଲେ ଶ୍ରେୟସ ଆୟର। ସାଇ ଏବଂ ଶ୍ରେୟସ ଆୟର ଦ୍ୱିତୀୟ ୱିକେଟ୍ ପାଇଁ 88 ରନ୍ର ଭାଗିଦାରୀ କରିଥିଲେ। ଏଥିରୁ ଆୟରଙ୍କର ବ୍ୟକ୍ତିଗତ 52 ରନ୍ ଥିଲା। ସେ 45ଟି ବଲ୍ ଖେଳି 6ଟି ଚୌକା ଏବଂ ଗୋଟିଏ ଛକା ମାରିଥିଲେ। ସାଇ ସୁଦର୍ଶନ 43ଟି ବଲ୍ ଖେଳି 9ଟି ଚୌକା ବଳରେ 52 ରନ୍ ସଂଗ୍ରହ କରି ଅପରାଜିତ ରହିଥିଲେ। ଫଳରେ ପ୍ରଶଂସକ ତାଙ୍କର ପ୍ରଦର୍ଶନରେ ଉତ୍ସାହିତ ଦେଖିଥିଲେ। ତିଲକ ବର୍ମା 3ଟି ବଲ୍ ଖେଳି ଅପରାଜିତ ରହି ଗୋଟିଏ ରନ୍ କରିଥିଲେ। ତେବେ ଟସ୍ ଜିଣି ପ୍ରଥମେ ବ୍ୟାଟିଂ କରିଥିଲା ସାଉଥ ଆଫ୍ରିକା ଦଳ। ଫଳରେ ଭାରତର ବୋଲିଂ କରିଥିଲା, କିନ୍ତୁ ଭାରତୀୟ ବୋଲରଙ୍କର ଘାତକ ବୋଲିଂ ଯୋଗୁଁ ଦକ୍ଷିଣ ଆଫ୍ରିକା ଆରମ୍ଭରୁ ହିଁ ବିପର୍ଯ୍ୟୟର ସାମ୍ନା କରିଥିଲା। ପୁରା ଟିମ୍ 27 ଓଭର 3ଟି ବଲ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। 116 ରନ୍ କରିଥିଲେ ଟୋଟାଲ ଅଲ୍ ଆଉଟ୍ରେ। ତେବେ ଅର୍ଶଦୀପ ସିଂଙ୍କୁ 5 ୱିକେଟ୍, ଆୱେଶ ଖାନଙ୍କୁ 4 ୱିକେଟ୍, କୁଲଦୀପ ଯାଦବଙ୍କୁ ଗୋଟିଏ ୱିକେଟ୍ ମିଳିଥିଲା। ଏହି ଶୃଙ୍ଖଳା ପାଇଁ ଭାରତୀୟ ଦଳ ଯୁବ ଖେଳାଳିଙ୍କ ଉପରେ ଅଧିକ ଧ୍ୟାନ ଦେଇଛି। ରୋହିତ ଶର୍ମା, ବିରାଟ କୋହଲିଙ୍କର ଅନୁପସ୍ଥିତିରେ କେଏଲ୍ ରାହୁଲ ଭାରତୀୟ ଦଳର ନେତୃତ୍ୱ ନେଇଛନ୍ତି। ତେବେ ଭାରତୀୟ ଯୁବ ଖେଳାଳିମାନେ ବୋଲିଂ ପାଳିରେ ଅଭିଜ୍ଞମାନଙ୍କ ଭଳି ପ୍ରଦର୍ଶନ କରିଛନ୍ତି। ଅର୍ଶଦୀପ ସିଂ ଆଗଧାଡ଼ିରେ 4ରୁ 3 ଜଣ ବ୍ୟାଟରଙ୍କୁ ଆଉଟ୍ କରିଥିଲେ। ସେହିପରି ମଧ୍ୟ ବ୍ୟାଟରମାନେ ମଧ୍ୟ ଖେଳିବାକୁ ସୁଯୋଗ ଦେଇନଥିଲେ ଆୱେଶ ଖାନ। ଦକ୍ଷିଣ ଆଫ୍ରିକାକୁ ଆରମ୍ଭରୁ ଝଟକା ଲାଗିଥିଲା। 3 ରନ୍ରେ ରିଜା ହେଣ୍ଡ୍ରିକ୍ସ ଏବଂ ରାସି ଭେଣ୍ଡର ଡୁସେଙ୍କୁ ହରାଇଥିଲା। ସ୍କୋର କେବଳ 42 ରନ୍ ରହିଥିବା ବେଳେ ଟନି ଜର୍ଜି ମଧ୍ୟ ଆଉଟ୍ ହୋଇଯାଇଥିଲେ। ସେ 22ଟି ବଲ୍ ଖେଳି 2ଟି ଚୌକା ଏବଂ 2ଟି ଛକା ବଳରେ 28 ରନ୍ ସଂଗ୍ରହ କରିଥିଲେ। ସ୍କୋର 52 ରନ୍। ଭାରତ ଚତୁର୍ଥ ଏବଂ ପଞ୍ଚମ ୱିକେଟ୍ ଭାବରେ ଯଥାକ୍ରମେ କ୍ଲାସେନ୍ ଏବଂ ଏଡେନ୍ ମାର୍କ୍ରମଙ୍କୁ ଆଉଟ୍ କରିଥିଲେ। 56 ରନ୍ ବେଳକୁ ୱେନ୍ ମୁଲ୍ଡର ଏବଂ 58 ରନ୍କୁ ଡେଭିଡ୍ ମିଲର ଆଉଟ୍ ହୋଇଥିଲା ବେଳେ 73 ରନ୍ରେ କେଶବ ମହାରାଜ ପ୍ୟାଭିଲିୟନକୁ ଫେରିଥିଲେ। ଭାରତୀୟ ବୋଲରର ଘାତକ ବୋଲିଂ ଯୋଗୁଁ ହେଣ୍ଡ୍ରିକ୍ସ, ଭେଣ୍ଡେ ଡୁସେ, ୱେନ୍ ମୁଲ୍ଡର ଖାତା ଖୋଲି ପାରିନଥିଲା ବେଳେ ଡେଭିଡ୍ ମିଲର 2 ରନ୍, କେଶବ ମହାରାଜ 4 ରନ୍ ଏବଂ ହେନରି କ୍ଲାସେନ୍ 6 ରନ୍ ସଂଗ୍ରହ କରି ପ୍ୟାଭିଲିୟନକୁ ଫେରି ଆସିଥିଲେ। ଦକ୍ଷିଣ ଆଫ୍ରିକା ପାଇଁ ଆଣ୍ଡିଲେ ଫାଲୁକ୍ୱାୟୋ ସର୍ବାଧିକ ବ୍ୟକ୍ତିଗତ ରନ୍ ସଂଗ୍ରହ କରିଥିଲେ। ସେ ଆଉଟ୍ ହେବା ପୂର୍ବରୁ 49ଟି ବଲ୍ ଖେଳିଥିଲେ। 3ଟି ଚୌକା ଏବଂ 2ଟି ଛକା ବଦଳରେ ସେ 33 ରନ୍ ଯୋଡ଼ିଥିଲେ। ନାନ୍ଦ୍ରେ ବର୍ଗର 32ଟି ବଲ୍ ଖେଳି 7 ରନ୍ କରିଥିବା ବେଳେ ତାବରେଜ ଶମ୍ସି 8ଟା ବଲ୍ ଖେଳି 2ଟି ଚୌକା ବଳରେ 11 ରନ୍ ସଂଗ୍ରହ କରି ଅପରାଜିତ ରହିଥିଲେ। Bureau report, Odisha 24 news.